अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଝିଅ ସଂସ୍କାର ମର୍ଯ୍ୟାଦା ବୋଲି କିଛି ଜାଣିନି। ଘରେ ଗୁରୁଜନ ମାନେ ଅଛନ୍ତି, ଆଉ ଇଏ ଏମିତି ଡ୍ରେସ୍ ପିନ୍ଧିକିରି ବୁଲୁଛି। ଛି!
ମା, ଦିଶା ବିଦେଶରେ ରହୁଛି ନା, ବିଦେଶରେ ତ ଏସବୁ ମାମୁଲି କଥା। ବିଦେଶରେ ଝିଅମାନେ ନା ଆଠୁ ବି ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି। ମୁଁ ଫୋନ ଚୁପ୍! ତୁ ଏବେ ବିରୋଧ କରନା, ରାଜି ହେଇଯା। ମା ଏବେ ଗୁରୁଦେବଙ୍କ କଥାକୁ ଗଣ୍ଠି କରିକି ବସିଛନ୍ତି। ମା ଏବେ ତୋ କଥା ଶୁଣିବେନି। ଆରେ ମା କ'ଣ, କେହି ବି ତୋ କଥା ଶୁଣିବେନି।
ଆଣ୍ଟି, ମୁଁ କ'ଣ ଏ ଘର ପାଇଁ ନୂଆ?
ନା ନା, ମୋଟେ ବି ନୁହେଁ। କିନ୍ତୁ ଏବେ ତ କଥାଟା ଅଭିର ଜୀବନକୁ ନେଇକି।
ଓକେ ଜିନାଦି, ଆପଣମାନେ ସମସ୍ତେ ଯାହା କହୁଛନ୍ତି ସେଥିରେ ମୁଁ ରାଜି।
ଚାରୁ, ତମେ ଦିଶା କାନରେ ଏମିତି କ'ଣଟା କହିଦେଲ ଯେ ସେ ପଟକି ରାଜି ହେଇଗଲା? ଆରେ ଆରେ, ଏଇ ସମସ୍ତେ ଶୁଣିଦେଲ ନା କ'ଣ? କ'ଣ କହିଲ ତମେ?
ନାଇଁ, ମୁଁ ତ ଖାଲି ଏତିକି କହିଲି ଯେ ସେ ଶିଖିବା ପାଇଁ ଯେତେ ଡେରି କରିବ ତା ବାହାଘର ସେତେ ଡେରି ହବ। ତେଣୁ ତାର ଏବେ ବାହାଘର ପାଇଁ ରାଜି ହେବା ଉଚିତ ନା।
ଗୁଡ୍। ମାନି, ତମେ ଯାଅ, 15 ମିନିଟ୍ସ ଭିତରେ ରେଡ଼ି ହେଇଯାଅ, ଆମେ ଅଫିସ୍ ପାଇଁ ବାହାରିବା, ଯାଅ।
ଏ ଦିଶା କାଇଁ? କୋଉଠି ତ ଦେଖାଯାଉନି।
ହଁ, ମୁଁ ବି ତ ତାକୁ ବହୁତ ବେଳୁ ଦେଖୁନି, କୁଆଡ଼େ ଗଲା କି ସେ?
ଦିଶା ଦିଦି ମ୍ୟୁଜିକ୍ ଶୁଣୁଥିଲେ, ଏ କିଛି ସମୟ ଆଗରୁ ଦେଖିଥିଲି।
ଶୁଣ, ତୁ ତାକୁ ଡାକ, କହିବୁ ମୁଁ ତାକୁ ଚା ପିଇବା ପାଇଁ ଡାକିଛି। ଯା।
ରିତୁ ଦି, ଏ ସନି ଭାଇ ଉପରେ ନା ଟିକେ ନଜର ରଖିଥିବୁ, ଇଏ ଗୋଟେ ବହୁତ ବଡ଼ ଚିଟରଟା।
ହେ, ତୁ ଯା।
ଅଭି ଯଦି ମାନିକି ଅଫିସ କାମରେ ଏମିତି ବ୍ୟସ୍ତ ରଖିବ, ତାହେଲେ ମାନି ଦିଶାକୁ ଆମ ଓଡ଼ିଆ ଘରର ଚାଲିଚଳନ ପରମ୍ପରା ଶିଖେଇବ କେତେବେଳେ?
ଠିକ କଥା। ମା, ତମେ ଗୋଟେ କାମ କର, ତମେ ଅଭିକୁ କୁହ କି ୱିକଲି 3 ଡେଜ୍ ମାନିଙ୍କୁ ଦିଶା ସହିତ ରହିବାକୁ ଛାଡ଼ୁ, ଆଉ 3 ଡେଜ୍ ସେ ଅଫିସ କାମ କରିବେ, ଆଉ ବାକି ରହିଲା ସଣ୍ଡେ, ସଣ୍ଡେଟା ମାନିଙ୍କର ଛୁଟି।
ଭଲ ହବ। ଅଭି ଆଜି ଅଫିସରୁ ଫେରୁ, ମୁଁ ତାକୁ କହିବି।
କ'ଣ ହେଲା ତମର? ଏମିତି କାଶୁଛ କ'ଣ ପାଇଁ? କ'ଣ ହଉଛି?
ଜିନାଦି, ବର୍ଷା କହୁଥିଲା ତମେ ମୋତେ ଚାହା ପାଇଁ ଇନଭାଇଟ୍ କରିଥିଲ।
ହଁ।
ସରି, ମୁଁ ଇଭିନିଂରେ ଚାହା ପିଏନି। ମନ ହେଲେ ଟିକେ ହେଲ୍ଥ ଡ୍ରିଙ୍କ ପିଇନିଏ।
ହଉ, ତୁ ବସ୍, ତୋ ସାଙ୍ଗରେ କଥା ଅଛି।
Sorry, I can't sit right now. ମୁଁ ଏକ୍ସରସାଇଜ କରୁଥିଲି, ବାସ୍ ତମେ ଡାକିଲ ବୋଲି ମୁଁ ଆସିଗଲି। ମୁଁ ଯାଉଛି, ଏକ୍ସକ୍ୟୁଜ୍ ମି।
ଦିଶା!
ଏ ଝିଅ ସଂସ୍କାର ମର୍ଯ୍ୟାଦା ବୋଲି କିଛି ଜାଣିନି। ଘରେ ଗୁରୁଜନ ମାନେ ଅଛନ୍ତି, ଆଉ ଇଏ ଏମିତି ଡ୍ରେସ୍ ପିନ୍ଧିକିରି ବୁଲୁଛି। ଛି!
ମା, ଦିଶା ବିଦେଶରେ ରହୁଛି ନା, ବିଦେଶରେ ତ ଏସବୁ ମାମୁଲି କଥା। ବିଦେଶରେ ଝିଅମାନେ ନା ଆଠୁ ବି ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି।
ମୁଁ ଫୋନ୍।
ଚୁପ୍! ମୋ ଘରେ ବି ତିନି ତିନି ଜଣ ନାତୁଣୀ ଅଛନ୍ତି। ଆମେ ସେମାନଙ୍କୁ କଟକଣାରେ ରଖିନୁ, ହେଲେ ତାଙ୍କର ଯାହା ପସନ୍ଦ ସେମାନେ ତାଙ୍କ ରୁମରେ ପିନ୍ଧନ୍ତି, ଏମିତି ପିନ୍ଧିକିରି ବାହାରେ ବୁଲନ୍ତିନି। ଏ ଝିଅ ଯଦି ଅଭିକି ବାହା ହବ, ତାହେଲେ ତାକୁ ବଦଳିବାକୁ ପଡ଼ିବ। ସେ ଜାଣିବା ଦରକାର ଏଇଟା ବିଦେଶ ନୁହେଁ। ଆମ ଦେଶରେ ଏସବୁ ଚାଲେନି। ଝିଅମାନଙ୍କୁ ନିଜ ମର୍ଯ୍ୟାଦା ଭିତରେ ରହିବାକୁ ପଡ଼େ, ଆଉ ତାକୁ ବି ରହିବାକୁ ପଡ଼ିବ।
ଜେଜେମା, ମୁଁ ଏ ବିଷୟରେ ଅଭି ସାଙ୍ଗରେ କଥା ହେବି, ଆପଣ ଜମା ବି ଚିନ୍ତା କରନ୍ତୁନି।
ସାର୍, ତଥାପି ନିଦ ଲାଗୁଛି, ମୁଁ ଯାଉଛି ଗୋଟେ କଫି ପିଇ ଦେଇକି ଆସିବି।
ନୋ, ତମେ ଜଷ୍ଟ 1 ଆୱାର ବିଫୋର୍ କଫି ପିଇଥିଲ। ହଁ, ତମେ ଏମିତି ଯଦି କଫି ଆଉ ଚା ପିଇବାରେ ସମୟ ନଷ୍ଟ କରିବ, ତାହେଲେ କାମ କେତେବେଳେ କରିବ? ଚୁପଚାପ ବସି କାମ କର।
ସାର୍, ଆପଣଙ୍କ ଅଫିସରେ କୋଉଠି ମହୁ ଥିବ କି?
ମହୁ? ମହୁ କ'ଣ ଦରକାର?
ନିଦ ଲାଗୁଛି ନା, ଆଖିରେ ଟିକେ ମହୁ ପକେଇଦେଲେ ନିଦ ଛାଡ଼ିଯିବ। ଆପଣ ତ ଚା କି କଫି ପିଇବା ପାଇଁ ମନା କଲେ, ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ମୋ ପାଇଁ ଟିକେ ମହୁ ଆରେଞ୍ଜ କରନ୍ତୁ।
ଗୋଟେ କଥା ତମେ କ୍ଲିୟରଲି ଶୁଣିନିଅ, ଆଜି ତମେ କାମ ନ ଶେଷ କଲେ ଘରକୁ ଯାଇପାରିବନି।
କିନ୍ତୁ ସାର୍, ଏତେ ସବୁ କାମ ମତେ ଲାଗୁନି ଆଜି ରାତି ଭିତରେ ମୁଁ ସାରିପାରିବି।
ଓକେ, ନୋ ପ୍ରୋବ୍ଲେମ୍। ରାତିରେ ତମେ ଅଫିସରେ ରହିଯାଅ, ଅଫିସରେ ରହିବ, କାମ ସାରିବ। କାମ ଆଜି ଶେଷ ନ କରିବା ପର୍ଯ୍ୟନ୍ତ କୁଆଡ଼େ ବି ଯାଇପାରିବନି।
କ'ଣ? ରାତି ସାରା ମୁଁ ଏକା ଏଇ ଅଫିସରେ ରହିବି?
ସେ ସବୁ ଜିନିଷ ପରେ ଦେଖିବା, କିନ୍ତୁ ଏବେ ପୁରା ପାଟି ଚୁପ୍ କର ଆଉ ନିଜ କାମ କର।
କିନ୍ତୁ ସାର୍, ମୁଁ ଯଦି ଘରକୁ ନ ଯିବି ତାହେଲେ ଆପଣଙ୍କୁ ଖାଇବାକୁ ବାଢ଼ି କିଏ ଦେବ? ମୋ ମୁଣ୍ଡ ଖରାପ କରିଦେଇଛନ୍ତି, ଖାଲି ରାଗୁଛନ୍ତି ଗଲେ ରାଗୁଛନ୍ତି, ଗେଲ ନା କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।